ଓଡ଼ିଶା ତରଫରୁ ଆୟୋଜିତ ଆଜିର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦେଶର ଓଡ଼ିଶାବାସୀଙ୍କ ମନ ଭିତରେ ଦେଶ ପ୍ରତି ଭକ୍ତି ଭାବନା ଜାଗ୍ରତ କରିବାର ଏକ ଅଭିନବ କାର୍ଯ୍ୟକ୍ରମ। ଏବଂ ଏ ସଂଗଠନ ଓଡ଼ିଶାରେ ଆମର ବିଭିନ୍ନ ପ୍ରକାରର ଯେଉଁ ବାଦ୍ୟଯନ୍ତ୍ର ଅଛି, ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ଅଛି, ବିଭିନ୍ନ ପର୍ବପର୍ବାଣୀ ଅଛି, ୟାକୁ ନେଇ କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କ ଭିତରେ ଏକତ୍ୱ ଭାବ ଯୋଡ଼ି ହେବ, ତା ପାଇଁ ସବୁବେଳେ ସଂଗଠନ କାର୍ଯ୍ୟକ୍ରମ କରିଥାଏ। ଏବଂ ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ ଏଠି ଅପରେସନ ସିନ୍ଦୂରକୁ ନେଇକରି ବନ୍ଦେ ଭାରତ କଲେ, ୟାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଗୌରବମୟ ଇତିହାସ ତାହା ଆଜିର ପିଢ଼ି ପାଖରେ ପହଞ୍ଚି ପାରିବ ଏବଂ ସେମାନେ ୟାକୁ ନେଇ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବେ। ତେଣୁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା। ଆମେ କେବଳ ଦେଶ ମାତୃକା ପ୍ରତି ଭକ୍ତି ଭାବନାକୁ ଉଦ୍ରେକ କରିବା ପାଇଁ ଜାନୁଆରୀ 26, ଅଗଷ୍ଟ 15 ଛାଡ଼ିଦେଲା ପରେ ଇଏ ଏକ ଅଭିନବ ଉପାୟ, ଯେଉଁଥିରେ ଆମେ ଜନସମାଜରେ ଦେଶ ପ୍ରତିର ଭକ୍ତି ଭାବନାକୁ ଜାଗ୍ରତ କରିପାରୁଛେ। ସେଥିପାଇଁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।